ତମ ଭାଗ୍ୟ ଭଲ, ତମେ ବଞ୍ଚିଗଲ। ବାପରେ, ତମକୁ ଯେତେବେଳେ ଆଣିଲେ ତମ ଅବସ୍ଥା କେମିତି ହେଇଥିଲା ତମେ ଭାବି ବି ପାରିବନି। ଆଚ୍ଛା, ଗୋଟେ କଥା କୁହ, ତମର ଏ ଅବସ୍ଥା କିଏ କଲା? ଏତେ ନିଷ୍ଠୁର ହେଇ ତମକୁ ସେମାନେ ମାରିବା ପାଇଁ କାହିଁକି ଚେଷ୍ଟା କରୁଥିଲେ?
ଓହୋ, ସେମାନେ ଏପର୍ଯ୍ୟନ୍ତ ଫୋନ୍ କରି ମୋତେ କିଛି ବି ଜଣେଇଲେନି। ଜିନାକୁ ପଚାରିଲେ ଜଣାପଡ଼ିବ ସେମାନଙ୍କ ଗାଡ଼ି ଠିକ୍ ହେଲା ନା ନାହିଁ। କାଳେ ଯଦି ଅଭି ଫୋନ୍ କରି ଜିନାକୁ ଜଣେଇଥିବ ସେ ଜାଗାରୁ କେତେବେଳେ ବାହାରିବେ ସେମାନେ।
ହଁ, ହେଇପାରେ, ପଚାର।
ଗୋଲୁ ବାବା, ଆ କ'ଣ ହେଲା?
ଡକ୍ଟର ଜେଜେ, ହିରୋ ମାମା ଏପର୍ଯ୍ୟନ୍ତ ବି ସେଇ ଜାଗାରୁ ଫେରି ନାହାନ୍ତି, ଆଉ ସେମାନେ ଏବେ ସେଇ ଜାଗାକୁ ଚାଲିକି ଯାଉଛନ୍ତି ଯୋଉଠି ତାଙ୍କ ଗାଡ଼ି ଖରାପ ହେଇଛି।
ତୁ କେମିତି ଜାଣିଲୁ?
ହିରୋ ଜିନା ଆଣ୍ଟିଙ୍କୁ ଫୋନ୍ କରିଥିଲେ, ମୁଁ ଶୁଣିଦେଲି। ଚାଲ ଆମେ ଗୋଟେ କାମ କରିବା।
କି କାମ?
ଏ ଦିଟା ଆଙ୍ଗୁଳିରୁ ଗୋଟେ ଆଙ୍ଗୁଳି ଧର।
ଧୋଇଲେ କ'ଣ ହବ?
ୟା ଦ୍ୱାରା ଜଣା ପଡ଼ିଯିବ ସେମାନେ ଭଲରେ ଘରକୁ ଫେରିବେ ନା ତାଙ୍କ ସହିତ ଆଉ କିଛି ପ୍ରୋବ୍ଲେମ୍ ହବ। ଆରେ ଧର।
ଏସବୁ ପାଲା ମୁଁ କରିପାରିବିନି ମ।
ନ କର। ଡକ୍ଟର ଜେଜେ, ତମେ ଧର।
ମୁଁ ଧରିବି? ଆଚ୍ଛା, କୋଉଟା ଧରିବି, କୋଉଟା ଧରିବି? ଏଇଟା, ଆ ଆ ଆ ଆ ଏଇଟା। ଆରେ କ'ଣ ହେଲା, ପୁଣି ମୁହଁ କାହିଁ ଶୁଖେଇଦେଲ?
ତମେ ରଙ୍ଗ ଫିଙ୍ଗର ଚୁଜ୍ କଲ, ସେମାନେ ବୋଧେ ପୁଣି କିଛି ପ୍ରୋବ୍ଲେମରେ ପଡ଼ିବେ।
ଆମ ଭିତରେ ଏମିତି କି ସମ୍ପର୍କ ଅଛି ଯେ ତମେ ମୋର ଏମିତି ସେବା ଯତ୍ନ କରୁଛ?
ଆମେ ଗରିବ ହେଲେ କ'ଣ ହେଲା ବାବୁ, ଆମେ କ'ଣ ମଣିଷ ନୁହଁ ନା ଆମର ହୃଦୟ ନାହିଁ? ଜଣେ ଲୋକ ଯଦି ବିପଦରେ ପଡ଼ିଥିବ ଆମେ ତା ପାଖରେ କେମିତି ଛିଡ଼ା ହେବାନି? ଆମ ଗରିବମାନଙ୍କର ସବୁଠୁ ବଡ଼ ବଳ କ'ଣ ଜାଣିଛନ୍ତି ବାବୁ? ଆମେ ମିଳିମିଶିକି ରହୁ। ଜଣେ ବିପଦରେ ପଡ଼ିଲେ ଆମେମାନେ ତା ପାଖକୁ ଦୌଡ଼ି ଯାଉ। କିଏ ପର ଆଉ କିଏ ନିଜର ସେ କଥା ଆମେ କେବେ ବି ଭାବୁନା। ମଣିଷ ହେଇ ମଣିଷ ପାଇଁ କିଛି କରିବାକୁ ଆମେ ବଡ଼ କଥା ବୋଲି ଭାବୁ।
ଏତେ ବଡ଼ କଥାକୁ ତମେ ବହୁତ ସରଳ ଆଉ ସହଜ ଆକାରରେ କହିଦେଲ।
କାହିଁକି ଜାଣିଛ? ଆମକୁ ସବୁଦିନ ଜୀବନ ସାଙ୍ଗରେ ଲଢ଼େଇ କରି ବଞ୍ଚିବାକୁ ହୁଏ। ଆମେ ଯଦି ସାଙ୍ଗ ହେଇ ବଞ୍ଚିବା ନ ଶିଖିବା, ବଞ୍ଚିବା ଆମ ପାଇଁ କଷ୍ଟକର ହେଇଯିବ। ମୋ ବାପା ମୋତେ ପିଲାବେଳୁ ଏ କଥା ଶିଖେଇଛନ୍ତି। ମୁଁ ଯେତେବେଳେ ଛୋଟ ପିଲା ଥିଲି ସେତେବେଳେ ମୋ ମା ମରିଗଲେ। ବହୁତ କଷ୍ଟ ସହିକି ବଢ଼ିଛି। ମୁଁ ବେଶୀ ପାଠ ବି ପଢ଼ିନି, ପାଠ ପଢ଼ିବା ପାଇଁ ପଇସା ବି ନଥିଲା, କିନ୍ତୁ ବହୁତ ଇଚ୍ଛା ଥିଲା ଦିନେ ଗୋଟେ ବଡ଼ ମଣିଷ ହେବି, କିନ୍ତୁ ସେଗୁଡ଼ା ହେଇପାରିଲାନି। କିନ୍ତୁ ମୋର ବହୁତ ବଡ଼ ମନଟିଏ ଅଛି, ସେଇ ମନରେ ଅନ୍ୟମାନଙ୍କ ପାଇଁ ବହୁତ ଭଲ ପାଇବା ଅଛି।
ଆଚ୍ଛା, ତମେ ଯଦି ରାଗିବନି ତାହେଲେ ମୁଁ ତମକୁ ଗୋଟେ କଥା ପଚାରି ପାରିବି?
ରାଗିବି କ'ଣ ପାଇଁ? ତମେ ଭଲ ହେଇଯାଇଛ, ମୁଁ ବହୁତ ଖୁସି। କୁହ କ'ଣ କହିବ?
ମୁଁ ସେ ଲୋକମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେଉଁମାନେ ମୋତେ ମାଡ଼ ମାରି ଦରମରା କରି ଜଙ୍ଗଲରେ ଫୋପାଡ଼ି ଦେଇ ଚାଲିଗଲେ। ସେମିତି ହେଇନଥିଲେ ମୁଁ ତମ ସାଙ୍ଗରେ କେବେ ଦେଖା ହେଇ ପାରିନଥାନ୍ତି। ତମ ପରି ସରଳ ଲୋକମାନେ ଏ ଦୁନିଆରେ ଅଛନ୍ତି ବୋଲି କେବେ ବି ଜାଣିପାରିନଥାନ୍ତେ।
ସେମିତି କୁହନି, ତମ ଭାଗ୍ୟ ଭଲ ତମେ ବଞ୍ଚିଗଲ। ବାପରେ, ତମକୁ ଯେତେବେଳେ ଆଣିଲେ ତମ ଅବସ୍ଥା କେମିତି ହେଇଥିଲା ତମେ ଭାବି ବି ପାରିବନି। ଆଚ୍ଛା ଗୋଟେ କଥା କୁହ, ତମର ଏ ଅବସ୍ଥା କିଏ କଲା? ଏତେ ନିଷ୍ଠୁର ହେଇ ତମକୁ ସେମାନେ ମାରିବା ପାଇଁ କାହିଁକି ଚେଷ୍ଟା କରୁଥିଲେ?
ସବୁ ତ ମୋ ଦୁର୍ଭାଗ୍ୟ। ମୋ ଭଉଣୀର ଦେହ ବହୁତ ଖରାପ ଆଉ ତା ଟ୍ରିଟମେଣ୍ଟ ପାଇଁ ବହୁତ ପଇସା ଦରକାର, ଆଉ ସେ ପଇସା ଲୋଭରେ ମୁଁ ଏତେ ବଡ଼ ଗୋଟେ ପାପ କରି ବସିଲି। ଆଉ ବୋଧେ ଭଗବାନ ମୋତେ ସେଇ ଭୁଲର ଫଳ ଦେଉଛନ୍ତି, ଆଉ ସେଇଥିପାଇଁ ବୋଧେ ମୋତେ କଷ୍ଟ ଭୋଗିବା ପାଇଁ ପଡ଼ୁଛି। କିନ୍ତୁ ଭଗବାନ ମୋତେ ଗୋଟେ ଉପହାର ଦେଲେ, ତମ ସାଙ୍ଗରେ ମୋର ଦେଖା ହେଲା।
ସାର୍, ଗାଡ଼ି ପୁରାପୁରି ଓକେ, ଆପଣ ଏବେ ଯାଇପାରିବେ।
ଆପଣଙ୍କ ସର୍ଭିସ୍ ପାଇଁ ବହୁତ ବହୁତ ଧନ୍ୟବାଦ। ମାନେ ଯିବା ପୂର୍ବରୁ ଆମକୁ ଗୋଟେ କାମ କରିବା ପାଇଁ ପଡ଼ିବ।
କି କାମ?
ଯେଉଁ ଦୁଇଟା ଲୋକ ଆମକୁ ଫଲୋ କରୁଥିଲେ ସେମାନଙ୍କ ବିଷୟରେ ଯାହା କିଛି ବି ନୋଟିସ୍ କରୁଛ ମୋତେ ଟିକେ ମନେ ପକାଇ କହିଲ।
ସେମାନେ ତ ମୁହଁରେ ରୁମାଲ ବାନ୍ଧିଥିଲେ, ମୁଁ ସେମାନଙ୍କ ଚେହେରା ଦେଖିପାରିନି, କିନ୍ତୁ ମୋତେ କାହିଁ ଲାଗୁଛି ସେମାନେ ସିଦ୍ଧାର୍ଥଙ୍କ ଲୋକ ହେଇଥିବେ।
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେଇଆ ଅନୁମାନ କରୁଛି। ଯଦି ସେ ଦୁଇଟା ଲୋକ ଧରା ପଡ଼ିଯାଆନ୍ତେ ନା, ତାହେଲେ ସିଦ୍ଧାର୍ଥ ଏଗେନଷ୍ଟ ଗୋଟେ ଷ୍ଟ୍ରଙ୍ଗ ପ୍ରୁଫ୍ ଆମକୁ ମିଳିଯାଆନ୍ତା। କିନ୍ତୁ ତା ପୂର୍ବରୁ ମୋତେ ଗୋଟେ ଅର୍ଜେଣ୍ଟ କାମ କରିବା ପାଇଁ ପଡ଼ିବ। ମୁଁ ଆମ ପୋଲିସ ଷ୍ଟେସନ ଇନଚାର୍ଜକୁ କଲ୍ କରିକି କୁହେ।
କ'ଣ ପାଇଁ?
ମୋତେ ଗୋଟେ ଅର୍ଜେଣ୍ଟ ଇନଫର୍ମେସନ୍ ଦରକାର।